ଆଜି ବାରିପଦା ମାଟିରେ ଆଜି ପଦାର୍ପଣ କରିଛୁ ଆମମାନେ ସମସ୍ତେ। ତ 20 ତାରିଖ, ଏଇ 20 ଡିସେମ୍ବର 2024ରେ ଗୋଟେ ଓଡ଼ିଆ ସିନେମା ଆସୁଛି, ଜେପି ପିକ୍ଚର୍ସ ତାଙ୍କର ଦ୍ୱାରା ପ୍ରଯୋଜିତ ସେ ସିନେମା, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ଚିନ୍ମୟ। ତ ଆମେମାନେ ସମସ୍ତେ କଳାକାର ଅଛୁ ସେଥିରେ, ଯାହାର ନାଁ ହେଉଛି ପରବ। ତେଣୁକରି ଆପଣମାନେ, ଆମେ ସମସ୍ତେ ଜାଣିଛେ ଓଡ଼ିଆରେ ପର୍ବ ପରବକୁ କହୁ ଆମେ ପରବ କହିକି। ତେଣୁକରି ସେଇ ପର୍ବକୁ ନେଇକି ଆମେ ଆସିଛେ। ଇଏ କେଉଁ ପର୍ବ, ସେଇଟା ହେଉଛି କଥା, ଯେଉଁଟା 20 ଡିସେମ୍ବରରେ ଆପଣମାନେ ଦେଖିବାକୁ ପାଇବେ ପ୍ରେକ୍ଷାଳୟରେ। କିନ୍ତୁ ମୋଟାମୋଟି ଯେମିତି ଆମେ ଏବେ ଆମର ନିର୍ଦ୍ଦେଶକ କହୁଥିଲେ, ଯେଉଁଭଳି ଭାବରେ ଇଏ ସିନେମାଟି ହେଉଛି ଗୋଟେ ସୀମା ବିବାଦକୁ ନେଇକି, ଯେଉଁଟା ଚାଲିଛି ପ୍ରତ୍ୟେକ ଜାଗାରେ, ଖାଲି ଆମ ରାଜ୍ୟ କଥା ନୁହେଁ, ଅନେକ ରାଜ୍ୟରେ ଚାଲିଛି, ଆନ୍ତର୍ଜାତିକ ସ୍ତରରେ ବି ସୀମାକୁ ନେଇକି ଅନେକ କଥା ଘଟୁଛି। କିନ୍ତୁ କଥା ହେଉଛି ଯେ ଆମେ ସୀମା ବିବାଦର କଥାଟାକୁ ବହୁତ ସହଜ ଭାବରେ ଆମେ କହିଦେଉଛେ ଯେ ସୀମା ବିବାଦ ଅଛି, ଏସବୁ ଅଛି। କିନ୍ତୁ କେତେବେଳେ ଆମେ ଭାବିବା ବି ଦରକାର ଯେ ଯେଉଁମାନେ ସେ ସୀମାବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ଏ ଭୌଗୋଳିକ ପରିବର୍ତ୍ତନ ସହିତ ସେମାନଙ୍କର ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ମାନସିକତାରେ କେତେ ପରିବର୍ତ୍ତନ ଆସୁଛି, ସେମାନେ ଭଲରେ ଅଛନ୍ତି ନା କଷ୍ଟରେ ଅଛନ୍ତି, କେଉଁଭଳି ଅଛନ୍ତି, ଏବଂ ସେ ସୀମା ବିବାଦକୁ ଆମେ କେମିତି ଗୋଟେ ଭଲ ବାର୍ତ୍ତା ଦେଇପାରିବା ବା ଭଲ ଭାବରେ ତାକୁ କେମିତି ତାର ସମାଧାନ ଆମେ କରିପାରିବା, ଯେଉଁ ଜାଗାରେ ବି ଅଛି। ଇଏ ତ ପ୍ରଶାସନିକ, ରାଜନୈତିକ ସ୍ତରରେ ଆମେ କହୁଛେ ଏସବୁ କଥା ଗୁଡ଼ିକ, କିନ୍ତୁ କେମିତି ଗୋଟେ ଭଲ ଭାବରେ ଆମେ କରିପାରିବା, ତାର ଗୋଟେ ଉଦାହରଣ କୁହନ୍ତୁ, ତାର ଗୋଟେ ନିଦର୍ଶନ ହେଉଛି ଆମର ଏଇ ସିନେମା ପରବ। ଦେଖନ୍ତୁ, ସିନେମାର ତ ପ୍ରଥମ କଥା ମୁଁ କହିବି ଯେ ଗୋଟେ କାହାଣୀ ଯେଉଁଟା ଅଛି, ସେ କାହାଣୀଟା ଲୋକମାନଙ୍କୁ ହୃଦୟକୁ ଛୁଇଁଲା ଭଳି ଗୋଟେ କାହାଣୀ, ଏବଂ ଯେଉଁମାନେ ସେଥିରେ ଟେକ୍ନିସିଆନ୍ସ ଅଛନ୍ତି ସେମାନଙ୍କର ବି ଦାୟିତ୍ୱ ରହିଛି। ତ ଏଇ ଯେଉଁ ସିନେମାଟି, ଇଏ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖାଯିବ, ଯେତିକି ମୁଁ କାମ କରିଛି, ଯେତିକି ମୋର ଅନୁଭୂତି ୟା ଦେହରେ, ତ ଏଥିରେ ପ୍ରତ୍ୟେକଟି ଯେଉଁ ବର୍ଗର ରହିଛନ୍ତି ସମସ୍ତେ, ପ୍ରତ୍ୟେକ ତାଙ୍କର କାମକୁ ଠିକ୍ ଭାବରେ ବୁଝି ସୁଚାରୁ ରୂପରେ ବଡ଼ ସୁନ୍ଦର ଭାବରେ ଏଇଟିକୁ ସେମାନେ ପରିବେଷଣ କରିଛନ୍ତି। ତେଣୁକରି ସେଇଟା ହେଉଛି ସବୁବେଳେ ଗୋଟେ ବଡ଼ କଥା ଯେ ଯେତେବେଳେ ସବୁ ଡିପାର୍ଟମେଣ୍ଟ ତାଙ୍କର କାମ ଠିକ୍ ଠାକ୍ ଭାବରେ କରିକି ଗୋଟେ ସିନେମାକୁ ପ୍ରେଜେଣ୍ଟ କରିବେ, ଆଶା ଏବଂ ବିଶ୍ୱାସ ଥାଏ ଯେ ନିଶ୍ଚିତ ଭାବରେ ସେଇଟା ଦର୍ଶକଙ୍କ ହୃଦୟକୁ ଛୁଇଁବ। ଅଭିନେତା ଭାବରେ ହିଁ ଦେଖିବେ ଯେ ଯେଉଁଟା ଏତେ ବର୍ଷ ହେଲା ଦେଖିକି ଆସୁଛନ୍ତି ଅଭିନେତା ଭାବରେ। ଆଉ ସବୁବେଳେ ମୁଁ କହିଛି ଯେ ଦର୍ଶକମାନେ ହେଉଛନ୍ତି ସର୍ବୋପରି। ଆମେ ଯାହା ବି କରୁଛେ, ଯେଉଁ ଯାହାଙ୍କ ପାଇଁ ଆମେ କରୁଛେ, ସେମାନେ ହେଉଛନ୍ତି ଦର୍ଶକ। ତେଣୁକରି ଯଦି ଦର୍ଶକ ପସନ୍ଦ ନ କରିବେ ଆଉ ଦର୍ଶକ ଯଦି ଭଲ ପାଇବା ନ ଦେବେ, ତାହେଲେ ଆପଣ ଯେତେ ଭଲ କାମ କରିଥାନ୍ତୁ ବା ଯାହା ବି କରିଥାନ୍ତୁ, ସେ ନିରର୍ଥକ। ତେଣୁକରି ଆଶା ବିଶ୍ୱାସ ଯେ ନିଶ୍ଚିତ ଭାବରେ ଦର୍ଶକଙ୍କର ଅନେକ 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 ଭଲ ପାଇବା ଏ ସିନେମାକୁ ମିଳିବ। ଧନ୍ୟବାଦ।
ସମାଧାନ ଅଛି ଆଉ ସମାଧାନରେ ପରବ ଅଛି। ସୋ ପରବକୁ ଯେମିତି ଆମେ ସମସ୍ତେ ଘରେ, ଆମ ମାଟିରେ, ଆମ ଦେଶରେ ଆଉ ଅନ୍ତର୍ଜାତୀୟ ସ୍ତରରେ ଆମେ ସବୁ ଜାଗାରେ ପରବକୁ ସେଲିବ୍ରେଟ୍ କରୁ। ଏଇ ପରବକୁ ଆପଣମାନେ 20 ତାରିଖ ଦିନ ସେଲିବ୍ରେଟ୍ କରିବା ଆରମ୍ଭ କରିବେ ଆଉ ଦର୍ଶକଙ୍କ ହାତରେ ଡୋରି। ଦର୍ଶକ ଯେତେ ଦିନ ପରବକୁ ସେଲିବ୍ରେଟ୍ କରିବେ, ଦର୍ଶକଙ୍କ ହୃଦୟରେ ପରବ ସ୍ଥାନ ତିଆରି କରିବ। ଯେହେତୁ କାହାଣୀ ଆମ ମାଟିର, ଆମ କଥା, ତ ଦର୍ଶକଙ୍କ ହୃଦୟକୁ ଛୁଇଁବ ବୋଲି ଆଶା ଓ ବିଶ୍ୱାସ ଅଛି। ସେଇ ଅପେକ୍ଷାରେ ଆମେ ରହିଲୁ 20 ଡିସେମ୍ବର।
କିଏ କିଏ କଳାକାର, କିଏ କିଏ ଅଛନ୍ତି?
ସମସ୍ତେ ଅଛନ୍ତି। ମୁଁ ଅଛି, ଆପଣ ସିଦ୍ଧାନ୍ତ ସାର୍ଙ୍କ ସାଙ୍ଗରେ ଦୀପନୀତ, ସୂର୍ଯ୍ୟମୟୀ, ଟିଲୁଦା, ସମସ୍ତେ, ଆଉ ଲୋକାଲ୍ ଆର୍ଟିଷ୍ଟ ଅଛନ୍ତି, ପ୍ରଣବ ଅଛନ୍ତି। ଆପଣମାନେ ଦେଖିଲେ ସମସ୍ତଙ୍କ ଅଭିନୟ ଦେଖିବେ। ଏତିକି।
ନିର୍ଦ୍ଦେଶନା କିଏ ଦେଇଛନ୍ତି? ସଙ୍ଗୀତ କିଏ
ଚିନ୍ମୟ ଦାସ ଦେଇଛନ୍ତି, ନୂଆ ସିଏ, ଆଣ୍ଡ ଆଗରୁ ଗୋଟେ ବି କରିଛନ୍ତି ସେ, ବାଜି ରାଉତ ବୋଲି କରିଥିଲେ। ବଟ୍ ମୁଁ କହିବି ଯେ ୱିଥ୍ ଏଇ ସିନେମା ପରେ ତାଙ୍କର ନାଁ ବହୁତ ଉପରକୁ ଯିବ, ଯେହେତୁ ସମସ୍ତେ ଡିରେକ୍ଟରଙ୍କର ଭିଜନ୍ ଥାଏ ଗୋଟେ ସିନେମାକୁ ନେଇକି, ସେତେବେଳେ ଏଭଳି ଗୋଟେ କାହାଣୀ ନେଇକି ଆସିଲେ। ସେଥିପାଇଁ ମୁଁ ଦୁଇଟା ଯାକ ଭାର ତୁଲେଇବା ପାଇଁ ଆଗେଇ ଆସିଲି, ଗୋଟେ ହେଉଛି ପ୍ରଯୋଜନା ପଛରେ ଆଉ ଆଗରେ କଳାକାର ହିସାବରେ। ବହୁତ ଧନ୍ୟବାଦ। ଅପେକ୍ଷାରେ ରହିଲୁ ଆଉ ଆପଣମାନଙ୍କର ଆଶୀର୍ବାଦ କାମନା କରି ରହିଲୁ।
Thank you, sir.